ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନଙ୍କ ପଦାରବିନ୍ଦରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ପ୍ରଶାନ୍ତି ଅନୁଚିନ୍ତା। ଭଗବାନ ଆଜି କହୁଛନ୍ତି, ଆମେ ନିଜକୁ କଦାପି ଅନାଥ ମନେ କରିବା କାହିଁକି ଉଚିତ ନୁହେଁ। ଭଗବାନ ଦୁଇ ଜଣ ମହାନ ବ୍ୟକ୍ତିଙ୍କୁ ଉଦାହରଣ ଭାବରେ ନେଇ ଏହା ବର୍ଣ୍ଣନା କରିଛନ୍ତି। ଜଣେ ଭିଖାରୀ ଭିକ୍ଷା ମାଗିବା ବେଳେ ନିଜକୁ ଅନାଥ ବୋଲି କହିଥାଏ। ଏହା କଣ ଠିକ? ଭଗବାନ କହୁଛନ୍ତି ଠିକ ନୁହେଁ। ସମସ୍ତଙ୍କ ପାଇଁ ଭଗବାନ ହେଉଛନ୍ତି ନାଥ। କେବଳ ଭଗବାନ ହିଁ ଅନାଥ, କାରଣ ତାଙ୍କ ଉପରକୁ କେହି ନାହାନ୍ତି। ତ୍ୟାଗରାଜ ସବୁବେଳେ ଶ୍ରୀରାମଙ୍କୁ ନିଜର ତ୍ରାଣକର୍ତ୍ତା ବୋଲି ବିବେଚନା କରୁଥିଲେ। ତେଣୁ ସେ ସାଂସାରିକ ସମ୍ପତ୍ତିକୁ ଭ୍ରୂକ୍ଷେପ କରୁନଥିଲେ। ଶ୍ରୀରାମଙ୍କ ପାଦ ସେବନକୁ ହିଁ ସବୁଠାରୁ ବଡ଼ ସମ୍ପତ୍ତି ବୋଲି ବିଚାର କରୁଥିଲେ। ଅତି ସୁନ୍ଦର କଥାଟିଏ ନା? ସନ୍ଥ କବୀର ଜଣେ ଦରିଦ୍ର ତନ୍ତୀ ଥିଲେ ଏବଂ ସେ ସର୍ବଦା ନିଜ ଖାଦ୍ୟକୁ ଅନ୍ୟମାନଙ୍କ ସହିତ ବାଣ୍ଟି କରି ଖାଉଥିଲେ। ଥରେ ରାଜା ନିଜ କର୍ମଚାରୀମାନଙ୍କୁ ହାତରେ ତାଙ୍କ ପାଖକୁ ସୁନା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ପଠାଇଲେ। ସେମାନଙ୍କୁ କବୀର କହିଲେ, କାହା ପାଇଁ ରାଜା ଏସବୁ ପଠାଇଛନ୍ତି? ସେମାନେ କହିଲେ, ରାଜା ତୁମକୁ ଅନାଥ ମନେ କରି ଏହି ସବୁ ଜିନିଷ ପଠାଇଛନ୍ତି। ସେ ଉତ୍ତରରେ କହିଲେ, ମୁଁ ଅନାଥ ନୁହେଁ, ଶ୍ରୀରାମ ହେଉଛନ୍ତି ମୋର ନାଥ। ମୋତେ କେହି ସହାୟତା କରିବା ପାଇଁ ନାହାନ୍ତି ବୋଲି ତୁମେ କହିପାରିବ କି? କହିପାରିବ ନାହିଁ, କାରଣ କେବଳ ଶ୍ରୀରାମ ହିଁ ଜଣେ ଯାହାଙ୍କୁ ସହାୟତା କରିବା ପାଇଁ କେହି ନାହାନ୍ତି। ଏହି ସବୁ କିଛି ତାଙ୍କୁ ଦେଇଦିଅ। କବୀର କହିଲେ, ଅନାଥ ଅର୍ଥ ହେଉଛି ଭଗବାନ। ଆମେ ଶବ୍ଦର ସଠିକ ଉତ୍ତର ବୁଝିବା ଉଚିତ। ଏହାକୁ ଅତି ସୁନ୍ଦର ଭାବେ ଭଗବାନ ମେ 20 ତାରିଖ 1993 ମସିହାରେ ତାଙ୍କ ଦିବ୍ୟ ସମ୍ଭାଷଣରେ ଅତି ସୁନ୍ଦର ଭାବରେ ଆମକୁ ବୁଝାଇ ଦେଇଛନ୍ତି। ଏହା କହିବାର ତାତ୍ପର୍ଯ୍ୟ, ତୁମ ହୃଦୟ ଯେତେବେଳେ ପ୍ରେମରେ ପରିପୂର୍ଣ୍ଣ ଥାଏ, ତୁମକୁ କୌଣସି ବିଷୟରେ ଚିନ୍ତା କରିବା ଆବଶ୍ୟକ ନାହିଁ। ଭଗବାନ ସର୍ବଦା ତୁମ ସହିତ ଅଛନ୍ତି, ତୁମ ଭିତରେ, ତୁମ ଚତୁର୍ଦିଗରେ ଅଛନ୍ତି ଏବଂ ତୁମକୁ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରୁଛନ୍ତି। ଜୟ ସାଇରାମ।